ସମ୍ବଲପୁର ସଦର ଥାନା ଅନ୍ତର୍ଗତ ମାନେଶ୍ୱର ହାଟପଦା ଠାରେ ମା ଓ ଝିଅ ଅର୍ଦ୍ଧଦଗ୍ଧ ହୋଇ ମୃତ୍ୟୁ ଘଟଣାରେ ଗୁରୁବାର ସଦର ଥାନା ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ମୃତ୍ୟୁ ଘଟଣାକୁ ହତ୍ୟା ମାମଲାରେ ପରିବର୍ତ୍ତନ କରାଇ ସଦର ଥାନା ପୋଲିସ ଜଗନ୍ନାଥ ଦୀକ୍ଷିତ ଓ ତାଙ୍କ ପୁଅ ସଂକେତ ଦୀକ୍ଷିତଙ୍କୁ ଗିରଫ କରିଛି। ତେବେ ସମ୍ପତ୍ତି ପାଇଁ ବାପା ପୁଅ ନିଜ ମା ଓ ଭଉଣୀକୁ ହତ୍ୟା କରିଥିଲେ। ଏନେଇ ଅତିରିକ୍ତ ଏସ୍ପି କହିଛନ୍ତି ଯେ ଗିରଫ ଅଭିଯୁକ୍ତ ବାପା ଓ ପୁଅ ମିଶି ମା ସ୍ନେହଲତାକୁ ଶ୍ୱାସରୁଦ୍ଧ କରି ମାରିଥିବା ବେଳେ ସୈରେନ୍ଦ୍ରୀ ଦୀକ୍ଷିତଙ୍କୁ ପେଟ୍ରୋଲ ଢାଳି ହତ୍ୟା କରାଯାଇଥିଲା। ଏହି ଘଟଣାରେ ପୋଲିସ ଅଭିଯୁକ୍ତ ଜଗନ୍ନାଥ ଦୀକ୍ଷିତ ଓ ତାଙ୍କ ପୁଅ ସଂକେତ ଦୀକ୍ଷିତଙ୍କୁ ଗିରଫ କରିଛି।
ସେ କେସ୍ରେ ଆମ ତଦନ୍ତ ବର୍ତ୍ତମାନ ଚାଲିଛି ଏବଂ ତଦନ୍ତରେ ଆମର ଯାହା ବାହାରିଲା, ସେଥିରେ ଆମର ଜଗନ୍ନାଥ ଦୀକ୍ଷିତଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ପୁଅ ମଧ୍ୟ ସଂକେତ ଦୀକ୍ଷିତଙ୍କୁ ଏଥିରେ ଗିରଫ କରାଯାଇଛି। ତାଙ୍କର ପ୍ରପର୍ଟି ଡିସ୍ପ୍ୟୁଟ୍ ବୋଲି ଯାହା ଆମେ ଜାଣୁଛୁ, ତାଙ୍କର ସେୟାର ପାଇବାରେ ଡିସ୍ପ୍ୟୁଟ୍ ଥିଲା, ତାକୁ ବେସ୍ କରି ତାଙ୍କୁ ସେ ମର୍ଡର କରାଯାଇଛି।
ସମ୍ବଲପୁର ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.